ହାଏ ଏଭ୍ରିୱାନ୍, ଆଜି ସେପ୍ଟେମ୍ବର 21 ଆଉ ଆମର ଆଜି day 25 Target your SI prelims with 1000 plus GK and current affair ସିରିଜର history, science, current affair, general ଆୱାରନେସ୍କୁ ନେଇ ଆମର ଏ ସେସନ୍। ଯେଉଁମାନେ ସବୁଦିନ ଆସି ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି, କ୍ୱେଶ୍ଚିନ୍ସକୁ ଧ୍ୟାନର ସହିତ ଦେଖୁଛନ୍ତି, ନ ଆସୁଥିବା କ୍ୱେଶ୍ଚିନ୍କୁ ନୋଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯିବା ଆମେ କ୍ୱେଶ୍ଚିନ୍ ଆଡ଼କୁ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ରହିଛି ଦେଖିବା, କିନ୍ତୁ ତା ପୂର୍ବରୁ କହିଦେବି ଯେ A to Z complete English speaking course ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। Pronunciation, grammar, conversation, interview, live group ଡିସ୍କସନ୍ସକୁ ନେଇକି 100 କ୍ଲାସେସ୍ର ସେସନ୍ ରହିବ। ଯେକୌଣସି ସ୍ତରର ଲୋକ ମଧ୍ୟ ଜଏନ୍ କରିପାରିବେ। କେହି ବି ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, କିଡ୍ସ ହୁଅନ୍ତୁ, ଜଏନ୍ କରିପାରିବେ। ରେଲୱେ ଗ୍ରୁପ୍ ଡି ଏବଂ ଏନ୍ଟିପିସିର ମଧ୍ୟ ବ୍ୟାଚେସ୍ ଷ୍ଟାର୍ଟ ହେଇଛି, ନ୍ୟୁ ବ୍ୟାଚ୍। ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନେବେ। 5:30 ପିଏମ୍ରେ ପିରାମିଡ୍ କ୍ଲାସେସ୍ ଆପ୍ରେ ଷ୍ଟାର୍ଟ ହେଉଛି। ଜମା ଛାଡ଼ିକି ଯାଆନ୍ତୁନି, ଭିଡ଼ିଓକୁ ଲାଇକ୍ ଆଗୁଆ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଷ୍ଟାର୍ଟ ହେବାକୁ ଯାଉଛି। 1ରୁ 20, 20ଟି ଯାକ କ୍ୱେଶ୍ଚିନ୍ ଆଜି ରହିଛି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ପଢ଼ିବା। ଗୋଟେ କ୍ୱେଶ୍ଚିନ୍ ବି ଏକ୍ଜାମ୍ ଦିନ ଆସିଯିବ ନା ମୋତେ ମନେ ପକେଇବେ। Download the Pyramid Classes app and buy the free course now. Free course ରେ ଏଇ ଭିଡ଼ିଓର ପିଡିଏଫ୍ ତାପରେ ମିଳିଯିବ। ଯଦି କେବେ ବାକି ଥିବ, ଡାଉନଲୋଡ୍ କରିନଥିବେ ବି ଆଜି କରିନେବେ। ତେବେ ପ୍ରଥମ କ୍ୱେଶ୍ଚିନ୍ ବର୍ତ୍ତମାନ ସ୍କ୍ରିନ୍ରେ ତମ ସାମ୍ନାରେ। ଆନ୍ସର ଯାହାକୁ ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। Who among the following is a distinguished Odissi dancer? ପିଲେ କହୁଛନ୍ତି କି ଓଡ଼ିଶାର କିଛି କ୍ୱେଶ୍ଚିନ୍ ଆଣନ୍ତୁ ସାର୍, ଆଣିଦେଲି। Who among the following is a distinguished Odissi dancer? Sonal Mansingh, Sanjukta Panigrahi, Shobhan Narayan, Hema Malini. କୁହନ୍ତୁ, ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ମୁଁ ନିହାତି 5-7 ସେକେଣ୍ଡ ଟାଇମ୍ ଦେବି, ତାଠୁ ଅଧିକା ଦେଇପାରିବିନି, ଆମକୁ ଜଲ୍ଦି ମଧ୍ୟ ସାରିବାର ଅଛି। ତେବେ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର କ'ଣ ହେବ? ମୁଁ କହିଦେଉଛି, କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ହେଲେ ପିଲେ ସଂଯୁକ୍ତା ପାଣିଗ୍ରାହୀ। ତେବେ ସଂଯୁକ୍ତା ପାଣିଗ୍ରାହୀଙ୍କ ବ୍ୟତୀତ, ସଂଯୁକ୍ତା ପାଣିଗ୍ରାହୀ ହେଉଛନ୍ତି ପ୍ରଥମ ଓଡ଼ିଶୀ ଡ୍ୟାନ୍ସର ଯିଏକି ପଦ୍ମଶ୍ରୀ ପାଇଛନ୍ତି। ଓଡ଼ିଶୀ ଡ୍ୟାନ୍ସର ଯିଏକି ପଦ୍ମଶ୍ରୀ ପାଇଛନ୍ତି। ତାଙ୍କର 52 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିଲା ଭୁବନେଶ୍ୱରରେ 1997ରେ। ତ ସେ ଫାଷ୍ଟ ଲେଡି ଥିଲେ ଯିଏକି ଓଡ଼ିଶୀ ଡ୍ୟାନ୍ସର, କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସକୁ ସେ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଲେଡି ଥିଲେ ଯିଏକି ଏତେ ଆଗକୁ ନେଇଥିଲେ। ତେବେ ସୋନାଲ ମାନସିଂ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର, କିନ୍ତୁ ସେ ବହୁତ ଫେମସ୍ କେଉଁଥିପାଇଁ ନା ଭାରତନାଟ୍ୟମ ପାଇଁ। ତେବେ ଶୋଭନ ନାରାୟଣ ଆଉ ହେମା ମାଲିନୀଙ୍କ ବିଷୟରେ ଜାଣିଥିବେ। ଓକେ, ଶୋଭନ ନାରାୟଣ ହେଉଛନ୍ତି କଥକ ଡ୍ୟାନ୍ସର ଯିଏକି ବିରଜୁ ମହାରାଜଙ୍କର ଡିସିପିଲ, ବୁଝିପାରୁଛନ୍ତି? ତାଙ୍କ ପାଖରେ ସେ ପଢିଛନ୍ତି। ଆଚ୍ଛା, ତେବେ ଇଏ ଥିଲା 1 ନମ୍ବରର ଆନ୍ସର ବି। ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ଯଦି କ୍ୱେଶ୍ଚିନ୍ ଭଲ ଲାଗିଲା, ଲାଇଭ୍ ଚାଟ୍ରେ ଅଛନ୍ତି, ଟିକେ କ୍ରସ୍ କରିକି ଲାଇକ୍ଟେ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2ରେ ଦେଖିବା, Identify the UNESCO approved World Heritage Site from the options below. ଚାରୋଟି ଅପସନ୍ ମୁଁ ଦେଇଦେଇଛି, ଏଠି ଚାରୋଟି ଟେମ୍ପୁଲ ଦେଇଛି। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଆଦରୁ କେଉଁମାନେ ଅଛନ୍ତି କୁହନ୍ତୁ? Somnath Temple, Salarjung Museum, Charbagh railway station, Khajuraho temples. ଦେଖନ୍ତୁ, ଏଠି ଆନ୍ସର ହେଇଯିବ ଖଜୁରାହୋ ଟେମ୍ପଲ୍ସ, 2 ନମ୍ବର ସି। 2 ନମ୍ବର ସି। ଖଜୁରାହୋ ଟେମ୍ପଲ ମାନେ ଖଜୁରାହୋ ଗ୍ରୁପ୍ସ ଅଫ ଟେମ୍ପଲ। ଦେଖନ୍ତୁ ଏଠୁ ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ କହନ୍ତି ଖଜୁରାହୋ ଗ୍ରୁପ୍ସ ଅଫ ଟେମ୍ପଲ୍ସ। ତେବେ ମତେ କିଏ କମେଣ୍ଟ ବକ୍ସରେ ଆନ୍ସର ଦେଖେଇ ପାରିବେ କି ଖଜୁରାହୋ ଟେମ୍ପଲ୍ସ କୋଉ ଷ୍ଟେଟରେ ଯାଉଛି? ଖଜୁରାହୋ ଟେମ୍ପଲ କେଉଁ ଷ୍ଟେଟରେ ଯାଉଛି? ଯଦି ଆସୁଛି କମେଣ୍ଟ ବକ୍ସରେ ଆନ୍ସର ଲେଖି ଦେଖାନ୍ତୁ, ମୁଁ ଥମ୍ସ ଅପ୍ଟେ ନିହାତି କରିବି। The Third Battle of Panipat was fought in the year. ମୁଁ ପଚାରିନି କାହା ଭିତରେ, ମୁଁ ପଚାରିଛି କେବେ ହେଇଥିଲା। ଥାର୍ଡ ବ୍ୟାଟେଲ ଅଫ ପାନିପତ ଜାଣିଥିବେ ବହୁତ ଫେମସ୍। ଥାର୍ଡ ବ୍ୟାଟେଲ, ଫୋର୍ଥ ହେଇନି, 1, 2, 3, ତିନି ଥର ହେଇଛି। ଏବେ 1526 ବି ଅପସନ୍ ଅଛି, 56 ବି ଅଛି, 1761, 1776। ଯେଉଁମାନଙ୍କୁ କମେଣ୍ଟ ବକ୍ସରେ ଆନ୍ସର ଆସୁଛି ଭରି ଦେଇ ଯାଆନ୍ତୁ କମେଣ୍ଟ ବକ୍ସ, ଠିକ୍ କରି କୁହନ୍ତୁ। ଡେ 25ରେ ପହଞ୍ଚିଲେଣି। ରେଗୁଲାର ଦର୍ଶକ ଯେଉଁମାନେ, ମାନେ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ଦେଖୁଛନ୍ତି, ନିହାତି କ୍ୱେଶ୍ଚିନ୍ ଆନ୍ସର ଏବେ କରିବାର ଆଉ ଅସୁବିଧା ହେଉନଥିବ। ତେବେ ଦେଖନ୍ତୁ, ଏଠି 3 ନମ୍ବର ଆନ୍ସର ହେଇଯିବ 1761 ମସିହା। ଆଚ୍ଛା, 1761 ମସିହା ପୂର୍ବରୁ କେବେ ହେଇଥିଲା? 1526, ଏ ଅପସନ୍ ଠିକ୍ ଅଛି, ବ୍ୟାଟଲ ଅଫ ପାନିପତ ଫାଷ୍ଟ। 1556 battle of Panipat second, 1761 battle of Panipat third. ତେବେ କେଉଁ କେଉଁ ବ୍ୟାଟେଲ କାହା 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 ମଧ୍ୟରେ ହେଇଥିଲା? ଏଇ ବ୍ୟାଟେଲ ଭାରି କନଫ୍ୟୁଜିଂ, ପିଲା ଜାଣିଥିଲେ ବି ଭୁଲି ଯାଆନ୍ତି। ଦେଖିଦିଅନ୍ତୁ, ମୁଁ ଆକୁ ନୋଟ୍ କରିଦେଉଛି। ଫାର୍ଷ୍ଟ ବ୍ୟାଟେଲ ଅଫ, ଜମା ଛାଡ଼ିକି ଯାଆନ୍ତୁନି, କ୍ୱେଶ୍ଚିନ୍ ସବୁତିକ ଇମ୍ପୋର୍ଟାଣ୍ଟ, 20 ନମ୍ବର ଯାଏଁ ସବୁ କରିକି ଯିବା ଆଜି। ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତ 1526ରେ fought between Babur and Ibrahim Lodi. Second Battle of Panipat 1556ରେ fought between Hemu and Akbar. Akbar ଆସିଲେ, ପ୍ରଥମ ବ୍ୟାଟେଲ ତାଙ୍କର ହେମୁକୁ ହରାଇଲେ 1556ରେ। Third Battle of Panipat fought between the Maratha and the Durrani empires. Maratha କୋଉଠି ଜାଣିଥିବେ, ମରାଠା ହେଉଛି ଆମର ମହାରାଷ୍ଟ୍ର ଏବେ। ତ ସେମାନେ ଗଲେ ଉପରକୁ, କାହାକୁ ହରାଇବାକୁ ଗଲେ ନା ଆଫଗାନ ମାନଙ୍କୁ। ଦୁରାନୀ ହେଉଛି ଆଫଗାନ ମାନଙ୍କର କ'ଣ ମାନେ ଗୋଟେ ସେମାନେ ଆଫଗାନରୁ ସେମାନେ ଆସିଥିଲେ। ତାଙ୍କ ଲିଡର କିଏ ଥିଲା ନା ଅହମ୍ମଦ ଶାହ ଦୁରାନୀ। ତ ଅହମ୍ମଦ ଶାହ ଦୁରାନୀ ଆଫଗାନ ଆର୍ମିକୁ ନେଇକି ଆସିଥିଲା। ଓକେ, ତା ସହିତ ଏମାନେ ଆଉ ଦଳେ ଭୂତ ଥିଲେ, ରୋହିଲା ଖଣ୍ଡ ଥିଲା, ନଜିବୁଦ୍ଦୌଲା ଆଉ ଆଫଗାନର ଆଗରୁ ଯୋଉ ଛୋଟ ଛୋଟ ରୁଲର ମାନେ ଥିଲେ ମୁଗଲ ସମୟରେ, ସେମାନେ ମିଶିଗଲେ। ଆଉ ନବାବର ଯିଏ ଥିଲା, ସରି, ଅବଧର ଯିଏ ନବାବ ଥିଲା ସୁଜାଉଦ୍ଦୌଲା, ଏ ତିନି ଜଣ ମିଶି ଗୋଟେ ଟ୍ରିପଲ ଆଲିଆନ୍ସ କରିକି ଅହମ୍ମଦ ଶାହ ଦୁରାନୀ ଏମାନେ ମରାଠା ସହିତ ଅକ୍ତିଆର କରିଥିଲେ, third battle of Panipat, okay. ତେଣୁକରି ତିନିଟାକ ବ୍ୟାଟଲ ଅଫ୍ ପାନିପତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇନଫର୍ମେସନ କହିଦିଏ, ପାନିପତ ଏବେ କେଉଁ ଷ୍ଟେଟ୍ରେ ଅଛି କିଏ କହିପାରିବ? ପାନିପତ ପିଲା ଏବେ ହରିୟାଣା ଷ୍ଟେଟ୍ରେ ଅଛି, ଦିଲ୍ଲୀଠୁ ମାତ୍ର 60-70 କିଲୋମିଟର୍ସ ଦୂରରେ। ଆଚ୍ଛା, ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ତା ପୂର୍ବରୁ କହିବି, ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଡେ 25ରୁ ହିଁ ଦେଖିବା ଷ୍ଟାର୍ଟ କଲେ, ରେଜିଷ୍ଟର କରିଦେବେ। ରେଜିଷ୍ଟର କରିବାକୁ ହେଲେ ଆମର ଗୁଗଲ ପ୍ଲେ ଷ୍ଟୋରରୁ ପିରାମିଡ୍ କ୍ଲାସେସ୍ ଆପ୍କୁ ଯିବେ, ଇଣ୍ଟରେଷ୍ଟେଡ୍ ଯେଉଁ କୋର୍ସରେ ଅଛନ୍ତି ମାରିକି ଦେଖିବେ। ନେକ୍ସଟ ମାରିବେ, ନିଜର ନାଁ, ଫୋନ୍ ନମ୍ବର ଏବଂ ମେଲ୍ ID, password ଦେବେ, ରେଜିଷ୍ଟର କରିବେ, OTP send ହେଇଯିବ। OTP send ହେବା ମାତ୍ରେ ଆପଣ କ୍ଲିକ୍ କରିବେ, ଯାଇକି ହୋମ୍ ପେଜ୍ରେ ପହଞ୍ଚିବେ। ଯଦି କିଛି ଡିଟେଲ୍ ହେଲ୍ପ ଥିବେ କଲ୍ କରିବେ ଏଇ ନମ୍ବର ଯେଉଁ ତଳେ ଦିଆଯାଇଛି, କିମ୍ବା ଡାଉନଲୋଡ୍ କରିବେ ଆପ୍ଲିକେସନକୁ, ଲିଙ୍କ୍ ଦିଆଯାଇଛି ଏଇ ଭିଡ଼ିଓର ଡେସ୍କ୍ରିପସନରେ। ହୋମ୍କୁ ଯିବା ମାତ୍ରେ ଏଠି ଷ୍ଟୋର ପାଇଯିବେ। ଷ୍ଟୋର ପାଇଲେ ଫ୍ରି କୋର୍ସ ଅଛି, ଫ୍ରି କୋର୍ସ ବାୟ କରିନେଲେ ₹0, କୌଣସି ପଇସା ପଡ଼ିବନି। ସବୁତିକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ସାର୍ କହିଛନ୍ତି ଶେଷ ଯାଏଁ ରହିବା, ଦେଖିକି ଯିବା, ସମସ୍ତେ ରହିବା। ₹0, କୌଣସି ପେ କରିବାକୁ ପଡ଼ିବନି। Banking, SSC, railway, all competitive exam ସମ୍ପୂର୍ଣ୍ଣ ଜଏନ୍ କରିବାକୁ ଚାହୁଁଥିଲେ ଏଠି 5550 ଅଛି, କିନ୍ତୁ ଡିସକାଉଣ୍ଟ ମଧ୍ୟ ଅଛି, ଲକଡାଉନ୍ ଡିସକାଉଣ୍ଟ PYM30 ଯଦି କରିକି କୋର୍ସକୁ ପରଚେଜ କରିପାରିବେ। SI target ବ୍ୟାଚ୍ରେ 50% ଅଫ୍ ଅଛି। ଏ କୋର୍ସ ଅଫ୍ ଟୁ ରହିବ ଦଶହରା ଯାଏଁ, ଏ କୋର୍ସ ମଧ୍ୟ ପରଚେଜ କରିପାରିବେ। ତେବେ ଯଦି କରିବାର ଅଛି ଜଲ୍ଦି ଯାଇ କରିନେବେ। ବହୁତ ପ୍ରିମିୟମ୍ କ୍ଲାସେସ୍, ବହୁତ ଏକ୍ସପର୍ଟସ୍ ମାନଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା କ୍ଲାସେସ୍ ମିସ୍ ହେଇଯାଉଛି ଯେଉଁମାନେ ଏବେ ଯାଏଁ ଜଏନ୍ କରିନାହାନ୍ତି। ତମମାନଙ୍କର ମୁଁ ଆଶା କରୁଛି ସେମାନେ ଜଏନ୍ କରିବେ। ମୁଁ ସେଠି ଡିଟେଲ୍ସରେ ହିଷ୍ଟ୍ରି ପଢ଼ଉଛି। ଏବେ ଯାଏଁ ପିଲାମାନେ 2 ମାସ ହେବ ପଢ଼େଇଲିଣି, ମଡର୍ନ ଇଣ୍ଡିଆକୁ ହିଁ ଆସିନି। ହିଷ୍ଟ୍ରିରୁ 20 ମାର୍କ SIରୁ ପଢ଼ୁଛି। ଭାବନ୍ତୁ ମୁଁ ମଡର୍ନ ଇଣ୍ଡିଆକୁ ହିଁ ଆସିନି, ମେଡିଆଭାଲରେ ଏବେ ଯାଏଁ ଅଟକିକି ଅଛି। ମଡର୍ନ ଇଣ୍ଡିଆ ଏବେ ଷ୍ଟାର୍ଟ ହେବାକୁ ଯାଉଛି। 4 ନମ୍ବର କ୍ୱେଶ୍ଚିନ୍ରେ ବରାହମିହିର ୱାଜନ। ବରାହମିହିର କ'ଣ? ଜଣେ astronaut, astronomer, grammarian, space shuttle। ନାଇଁ, ସ୍ପେସ୍ ସଟଲର କ୍ୱେଶ୍ଚିନ୍ ନୁହେଁ, କ୍ୱେଶ୍ଚିନ୍ ହେଉଛି ଆମର ଆନ୍ସିଏଣ୍ଟ ଇଣ୍ଡିଆରୁ। ଏଠି ଟିକେ ମଜାକ କରିଦେଲି। ଆଷ୍ଟ୍ରୋନଟ୍, ଆଷ୍ଟ୍ରୋନୋମର, ଗ୍ରାମାରିଆନ। ନାଇଁ, ଗ୍ରାମାରିଆନ ନୁହେଁ, ଗ୍ରାମାରିଆନ ନୁହେଁ। ତେବେ ଆଷ୍ଟ୍ରୋନୋମର ବି ନୁହେଁ, ସେ ହେଉଛନ୍ତି ଆଷ୍ଟ୍ରୋନଟ୍। ବୁଝି ହେଉଛନ୍ତି? ସେ ହେଉଛନ୍ତି, ସରି, ସେ ଆଷ୍ଟ୍ରୋନଟ୍ ବି ନୁହେଁ, ସେ କ'ଣ? ବରାହମିହିର ହେଉଛନ୍ତି ଇଏ, ସରି, ବରାହମିହିର ହେଉଛନ୍ତି ଆଷ୍ଟ୍ରୋନଟ୍। ବୁଝିପାରୁଛନ୍ତି? ତେବେ ବରାହମିହିରଙ୍କ ବିଷୟରେ ସରିଲା। ତେବେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। European Investment Bank is to invest €650 million in the construction of the metro line in which of the Indian city? ପିଲାମାନେ, କ୍ୱେଶ୍ଚିନ୍ଟା କରେଣ୍ଟ ଆଫେୟାର୍ସର, କରେଣ୍ଟ ଆଫେୟାର୍ସର ଏ କ୍ୱେଶ୍ଚିନ୍ ଦେଖିବା। 650 ମିଲିୟନ ୟୁରୋଜ କେଉଁ କାହାକୁ ଦିଆହେଇଛି? ଦିଲ୍ଲୀ, ବାଙ୍ଗାଲୋର, ଏବେ ଜୟପୁରରେ ହେଇଗଲାଣି, ତାପରେ ମୁମ୍ବାଇରେ ଅଲରେଡ଼ି ମୁମ୍ବାଇ ଲୋକାଲ୍ସ ଅଛି, ମୁମ୍ବାଇ ମେଟ୍ରୋ ଅଛି, ସବୁ ଜାଗାରେ ମେଟ୍ରୋଜ ଅଛି। ନୂଆ ନୂଆ ମେଟ୍ରୋ ଯେଉଁଠି ହେଉଛି, ନୂଆ ନୂଆ ମେଟ୍ରୋ କେଉଁଠି ହେଉଛି ନା କାନପୁର ଆସିବ ଫାଷ୍ଟ ଅପସନକୁ, କାନପୁରରେ ହେଉଛି। ଏଇଟା ହେଉଛି କାନପୁର ମେଟ୍ରୋର ଚିତ୍ର, ବୁଝିପାରୁଛନ୍ତି? ତେବେ କାନପୁର ମେଟ୍ରୋ ପାଇଁ ହିଁ 650 ମିଲିୟନ ଯାଇଛି। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା, ଜମା ବୋର୍ ହେବାନି, ବହୁତ ଜଲ୍ଦି ସାରିବା। ଫିଜିକ୍ସ ଆସିଗଲା ଏବେ। And iron ball and wooden ball, iron ball, wooden ball, iron ball ଓଜନ, ଉଡେନ୍ ବଲ୍ ହାଲକା, of the same radius, radius ବି ସମାନ, are released from a height h, particular height ରୁ ହିଁ ଖସାଗଲା, but the condition is that there is vacuum. Condition ହେଉଛି vacuum ଦିଆହେଇଛି। Time taken to reach the ground will be କ'ଣ? More for the iron ball, iron ball ଅଧିକା ଜୋରରେ ଆସିବ, more for the wooden ball, wooden ball ଜଲ୍ଦି ଆସିଯିବ, ଇକ୍ୱାଲ ଫର୍ ବୋଥ୍, ଦୁଇଟାକ ଇକ୍ୱାଲ ସ୍ପିଡରେ ଆସିବ, in the ratio of their weights. ଯାହାର ୱେଟ୍ସ ଅଧିକା ଥିବ ସେଇ ହିସାବରେ, ଯାହାର ହାଲକା ଥିବ ସେ ଜଲ୍ଦି ପଳେଇ ଆସିବ। ତାମାନେ ଉଡେନ୍ ବଲ୍ଟା ଜଲ୍ଦି ପଳେଇ ଆସିବ, ଆଇରନ୍ ବଲ୍ଟା ଲେଟ୍ରେ ଆସିବ ଯେହେତୁ ଭାରି ଥିବ। ତେବେ ଆନ୍ସର କ'ଣ ହେବ? ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଲେଖି ଚାଲ, ଲେଖି ଚାଲ। ବର୍ତ୍ତମାନ ଆନ୍ସର 6 ନମ୍ବର ଆନ୍ସର ହେଇଯିବ ସି। ମୁଁ ଆଜି ବହୁତ ଜୋସରେ ଅଛି। 6 ନମ୍ବର ଆନ୍ସର ହେଇଯିବ ସି, ଇକ୍ୱାଲ ଫର୍ ବୋଥ୍। କାହିଁକି ଇକ୍ୱାଲ? ଏଠି କଣ୍ଡିସନ ଦିଆଯାଇଛି କି ଭ୍ୟାକ୍ୟୁମ୍ରେ କୌଣସି ଆଟମୋସ୍ଫିୟରିକ ଡିଷ୍ଟର୍ବାନ୍ସେସ୍ ତାକୁ ଫରକ ପକେଇବନି ଇନ୍ ଭ୍ୟାକ୍ୟୁମ୍। ତେଣୁକରି ଆନ୍ସର ହେଇଗଲା 6 ନମ୍ବର ସି, ଗ୍ରାଭିଟେସନ ଦୁଇ ଜଣଙ୍କୁ ସମାନ ସ୍ପିଡରେ ଟାଣି ଆଣିବ। 7 ନମ୍ବରକୁ ଯିବା। 7 ନମ୍ବର ଦେଖିବା, remote control gadget for TV etcetera, ମାନେ ଟିଭି ବା ଟିଭି ଟାଇପ୍ର ଯେଉଁ ଗ୍ୟାଜେଟ୍ସ ଗୁଡ଼ାକ ଅଛନ୍ତି ସେଥିରେ କ'ଣ ଥାଏ? ସ୍ମଲ୍ ଇଲେକ୍ଟ୍ରୋମାଗ୍ନେଟ୍ ଥାଏ, ଯେଉଁଟାକି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ନିଏ। କିଛି ଅସିଲେଟର, ସ୍ମଲ୍ ଅସିଲେଟର ଥାଏ, ଇଲେକ୍ଟ୍ରିକ୍ ପଲସେସ୍ ଜେନେରେଟ୍ କରିଦିଏ, ପଲ୍ସ ୱିଡ୍ଥ ମଡୁଲେସନ୍ କାଢ଼େ। ଏ ସ୍ମଲ୍ ଟ୍ରାନ୍ସମିଟର ଥାଏ that emits the infrared signal. ହଁ, ଏଇଟା ହିଁ ଠିକ୍ ଅଛି, 7 ନମ୍ବର ସି। ଯେଉଁମାନେ ଆନ୍ସର ଠିକ୍ ଦେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ସରିବା ମାତ୍ରେ ମନେ ରଖିଥିବେ, ସାର୍ ଏତେ କଷ୍ଟ କରି ପଢ଼ିଲେ, ଆମେ ସାଙ୍ଗମାନଙ୍କୁ ସେୟାର କରିଦେବା। ନିଜେ ସବସ୍କ୍ରାଇବ୍ କରୁଥିବାରୁ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। 7 ନମ୍ବର ହେଲା C, a small transmitter that emits infrared signal. ଏ ସବୁତିକ ଇନଫ୍ରାରେଡ୍ ସିଗ୍ନାଲ୍ସ, ତେଣୁକରି ବହୁତ ଡାଇରେକ୍ଟ ସେନ୍ସର ଆଟାକ୍ କରେ। ତେଣୁକରି ଟିଭି ରିମୋଟ୍ ଅପରେଟ୍ କଲାବେଳେ କିଏ ସାମ୍ନାରେ ଆସିଗଲେ ହଠାତ୍ ଧରେ ନାହିଁ, ବୁଝିପାରୁଛନ୍ତି? କିନ୍ତୁ ଆପଣ ଭାବନ୍ତୁ ସୋରୁମ୍ ମାନଙ୍କୁ ଯେତେବେଳେ ଯାଉଛନ୍ତି, ସେଠି ଦେଖିବେ ଆପଣଙ୍କ ଆଗରେ ଅବଷ୍ଟାକଲ ଆସିଗଲେ ବି ଏତେ କିଛି ଫରକ ପଡ଼େନି। ସେଠି ଗୋଟେ ସର୍କଲକୁ ସେ କଭର କରେ। କିନ୍ତୁ ଟିଭି ରିମୋଟ୍ ଗୁଡ଼ାକ ହେଉଛି IR sensor, infrared sensor. 8 number କ୍ୱେଶ୍ଚିନ୍କୁ ଯିବା। ହାଉ ମେନି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଏଇ ସେପ୍ଟେମ୍ବର ମାସର, ଧ୍ୟାନ ଦେଇ କ୍ୱେଶ୍ଚିନ୍କୁ ଦେବେ, ଜମା ଭିଡ଼ିଓ ଛାଡ଼ିବେନି। How many sports discipline has been added For direct recruitment of sports person to government job. ଜାଣିଛନ୍ତି ନା, ଇଣ୍ଡିଆରେ ବହୁତ ସାଧାରଣ କଥା, କ୍ରିକେଟ ଖେଳିବା, ରଞ୍ଜି ଖେଳିବା, ରେଲୱେରେ ଆପଏଣ୍ଟମେଣ୍ଟ ପାଇଯିବା, ପୋଷ୍ଟାଲରେ ଆପଏଣ୍ଟମେଣ୍ଟ ପାଇଯିବା। ତେବେ କେତେଟା କ୍ୟାଟେଗୋରୀରେ ହେଉଥିଲା ଜାଣିଛନ୍ତି? ଆଗରୁ 43ଟା କ୍ୟାଟେଗୋରୀରେ ହେଉଥିଲା, ଏବେ ତାକୁ ବଢ଼େଇ ଦିଆଯାଇଛି। ଆଉ କେତେଟା ଆଡେଡ୍, ହାଜ୍ ବିନ୍ ଆଡେଡ୍ ମୁଁ ଲେଖିଛି। ତ କେତେଟା ନୂଆ କ୍ୟାଟେଗୋରୀ ଏଠି ଆଡ୍ କରାଯାଇଛି, ସେଇଟା ବର୍ତ୍ତମାନ ପଚରା ହେଇଛି। 3, 8, 15, 20, ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଲେଖିଯାଆନ୍ତୁ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ। 8 ନମ୍ବର ହେବ ଡି। 43 ଥିଲା, ଏବେ ହେଇଛି 63। 20 କ୍ୟାଟେଗୋରିଜ ବଢ଼ାଇ ଦିଆହେଇଛି। ଏ କ୍ୱେଶ୍ଚିନ୍ ବୋଧ ହୁଏ ଏକ୍ଜାମର କ୍ୱେଶ୍ଚିନ୍ ହେଇପାରେ, ତେଣୁକରି ନୋଟ୍ କରିଦେବେ। 9 number question, ants are always seen moving in a line one after another. They trace the path because of the secretion of chemicals. ଗୋଟେ chemicals secretion ଦ୍ୱାରା ସେମାନେ ତାଙ୍କ ପାଥ୍ ଗୋଟେ ୟୁନିଫର୍ମଲି ଡିଜାଇନ୍ କରି କରି ଚାଲନ୍ତି। ତାକୁ କ'ଣ କହନ୍ତି? Detectors, sex hormones, pheromones and none of this. ଦେଖନ୍ତୁ, ଆନ୍ସର ଏଠି କ'ଣ ହେବ ନା ଫେରୋମୋନ୍ସ। ଓକେ, ଫେରୋମୋନ୍ସ ହେଉଛି ଗୋଟେ ସିକ୍ରେଟେଡ୍ କେମିକାଲ। ଓକେ, ସିକ୍ରେଟେଡ୍ କେମିକାଲ ଯାହାଦ୍ୱାରା କ'ଣ ହୁଏ ନା ଜଣଙ୍କର ଭାବନା ମାନେ ସେମ୍ ସେଟଅପ୍ ବା ସେମ୍ ସେକ୍ସର ସେମ୍ ସ୍ପେସିସ୍ରେ ଯେଉଁ ଜନ୍ତୁମାନେ ଥାଆନ୍ତି ବା ଯେଉଁ ଆନିମଲ୍ ମାନେ ଥାଆନ୍ତି, ତାଙ୍କ ସହିତ ସେମ୍ ଆଇଡ଼ିଓଲୋଜି ଡେଭଲପ୍ ହେଇଯାଏ, ସେମ୍ ସାଇକୋଲୋଜିକାଲ ବିହେଭିୟର ବା ଫିଜିଓଲୋଜିକାଲ ବିହେଭିୟର ତାଙ୍କର ଷ୍ଟାର୍ଟ ହୁଏ, ତାକୁ କହନ୍ତି ଫେରୋମୋନ୍ସ। ତାପରେ ଦେଖିବା 10 ନମ୍ବର। 10 ନମ୍ବର ପୂର୍ବରୁ କହିବି କି ରେଲୱେ ଗ୍ରୁପ୍ ଡି ଆଣ୍ଡ ଏନ୍ଟିପିସିର ଯେଉଁ ବ୍ୟାଚେସ୍ ହେଇଛି ନା ପିଲାମାନେ, ସେଇଟା ଫ୍ରି କ୍ଲାସ୍ ଥର ଟିକେ ଡିଫରେଣ୍ଟ ରହିବ। ସେଥିରେ ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି ସହିତ ପିଲାମାନଙ୍କ ସହିତ ଲିଙ୍କ ହେଇକି, ପର୍ସନାଲ ଲିଙ୍କ ହେଇକି ପଢ଼ା ହେଉଛି। 33% ଅଫ୍ ଅଛି। 14 ସେପ୍ଟେମ୍ବର ବ୍ୟାଚ୍ ଷ୍ଟାର୍ଟ ହେଇଛି। କଲ୍ ନମ୍ବର ଦେଖାଯାଉଛି, ପଛରେ ବୁଝନ୍ତୁ ଓଡ଼ିଆରେ। ଏବେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। When is the Central Excise Day celebrated every year? SI ପରୀକ୍ଷା ଦେଉଛନ୍ତି, ଓଡ଼ିଶା ପୋଲିସ ଏସ୍ଆଇ, ପୁଣି ଏକ୍ସାଇଜ୍ ଏସ୍ଆଇ ବି ବାହାରିଛି। ସେଥିପାଇଁ ଭାବିଲି କି ସେଣ୍ଟ୍ରାଲ ଏକ୍ସାଇଜ୍ ଡେଟା ପଢ଼େଇ ଦେଇଥାଏ, କାଳେ ପରୀକ୍ଷାରେ ପଚାରିଦେବ। Central Excise Day celebrated every year in India କେବେ? ଫେବୃଆରୀ ଲେଖା ହେଇଛି। ସେଣ୍ଟ୍ରାଲ ଏକ୍ସାଇଜ୍ ଡେ କେବେ? ଫେବୃଆରୀ ତ ଜାଣିଦେଲେ, କେବେ? ଫେବୃଆରୀ 24। ଫେବୃଆରୀ 24। ଲୋଗୋ ଏଠି ଦେଖିପାରୁଥିବେ, ବାକି ଦେଶର ଚକ୍ର ଏଠି ଅଶୋକ ଚକ୍ର ଦେଖିପାରୁଥିବେ। ଫେବୃଆରୀ 24 Central Excise Day. Who has been conferred with the Indira Gandhi Peace Prize 2019? ଦେଖନ୍ତୁ, 2019 ଦେଖି କ୍ୱେଶ୍ଚିନ୍କୁ ଅବହେଳା କରିବେନି, କାହିଁକିନା 2020ରେ ପ୍ରାଇଜ୍ ମିଳିନାହିଁ ଏଯାବତ। ଯଦି ଏକ୍ଜାମ୍ ଆସିଯିବ ନା, ଡିସେମ୍ବରରେ ବି ଏକ୍ଜାମ୍ ହେବ, 2020 ଜାନୁଆରୀରେ ବି ହେବ। ଏ ଆୱାର୍ଡ଼ଟା ଲେଟ୍ରେ ହିଁ ଦିଆ ହୁଏ। ଜମା ଆକୁ ଇଗ୍ନୋର କରିବେନି, ଏଇଟା ହିଁ ପଚାରିବ। 2019 କରେଣ୍ଟ ଆଫେୟାର୍ସ କହି ତାକୁ ଛାଡ଼ିଦେବେନି। କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। କାହାକୁ ମିଳିଲା? ଡେଭିଡ୍ ଆଟେନବର। ଡେଭିଡ୍ ଆଟେନବର ଦେଲେ କି ଜାଣିଛନ୍ତି? ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ଦିଅନ୍ତି କି ଜାଣିଛନ୍ତି? ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ଦେଇଛନ୍ତି ୟାକୁ। ମନମୋହନ ସିଂ ଦେଇଛନ୍ତି। ଡେଭିଡ୍ ଆଟେନବର କିଏ ନା ଜଣେ ବ୍ରିଟିଶ ଜର୍ଣ୍ଣାଲିଷ୍ଟ, ତାଙ୍କୁ ମିଳିছে। ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ମିଳେ ଫର୍ ଡିସାର୍ମାମେଣ୍ଟ ଟାଇପ୍ର ଯେଉଁମାନେ ବାର୍ତ୍ତା ଦିଅନ୍ତି, ସେମାନଙ୍କୁ ପିସ୍ ପ୍ରାଇଜ୍ ମିଳେ। ତ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ 2020 ନୁହେଁ, 2019, ଡେଭିଡ୍ ଆଟେନବର। ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଆନ୍ସର ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 12 ନମ୍ବର କ୍ୱେଶ୍ଚିନ୍କି ଯିବା। ଯଦି ସେସନ୍ ଭଲ ଲାଗୁଛି, ଗୋଟେ ଥମ୍ସ ଅପ୍ ଦିଅ କି "Sir, session is too good" କହିଦିଅ। The plant which grow well only in light are known as? ସନଲାଇଟ୍ରେ, ସନରେଜ୍ରେ ଯେଉଁ ପ୍ଲାଣ୍ଟ ଗ୍ରୋ କରେ ତାକୁ କ'ଣ କହନ୍ତି? ହେଲିଓଫାଇଟ୍ସ କହନ୍ତି। ଆନ୍ସର କହିଦେଲେ, ଟିକେ ଟାଇମ୍ ଦେଇଥିଲେ ହେଇଥାନ୍ତା ନୁହେଁ? 12 ନମ୍ବର ସି ହେଲା ଆନ୍ସର, ହେଲିଓଫାଇଟ୍ସ ହେଲା ଆନ୍ସର। ତେବେ ଦେଖିବା ଅଦର କ'ଣ, ଅଦର ସବୁ କ'ଣ ଅଛି। ଦେଖନ୍ତୁ, ଅଛି ଜେରୋଫାଇଟ୍, ସିଓଫାଇଟ୍ସ ଆଣ୍ଡ ଏପିଫାଇଟ୍ସ। ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଲେଖିକି ଦେଖାନ୍ତୁ। ଏଇଟା ଯେଉଁ ପ୍ଲାଣ୍ଟ ଆଉ ଗୋଟେ ପ୍ଲାଣ୍ଟକୁ ଗ୍ରୋ କରେ ତାକୁ ଏପିଫାଇଟ୍ସ କହନ୍ତି। ସିଓଫାଇଟ୍ସ ବା ସିଓଫିଲସ୍ କେଉଁମାନଙ୍କୁ କହନ୍ତି? ଯେଉଁମାନେ ସ୍ୟାଡୋ ବା ଯେଉଁମାନେ ସେଡେଡ୍ ଏରିଆରେ ଯେଉଁମାନେ ଫଙ୍କସନ୍ କରନ୍ତି ସେମାନଙ୍କୁ ବା ଗ୍ରୋ କରନ୍ତି, ସେମାନଙ୍କୁ ସିଓଫିଲସ୍ କହନ୍ତି। ତେଣୁକରି ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ସ ଏକ୍ଜାମରେ ବାର ବାର ଆସୁଛି। ତେବେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍, ପ୍ରିନ୍ସଲି ଷ୍ଟେଟ୍ସ। ଆସିଗଲି ମୁଁ କୋଉଠିକି? କୋଉଠିକି ଆସିଗଲି? ମୁଁ ଆସିଗଲି ମଡର୍ଣ୍ଣ ଇଣ୍ଡିଆକୁ। ଆଉ କୋଉଠିକି ମଡର୍ଣ୍ଣ ଇଣ୍ଡିଆର ନା ଇଣ୍ଡିପେଣ୍ଡେନ୍ସ ସମୟରେ। ଆମେ ବହୁତ ଫ୍ରିଡମ୍ ଫାଇଟର୍ସ ପଢ଼ି ଦିଅନ୍ତି, ଲର୍ଡସ ପଢ଼ି ଦିଅନ୍ତି, କିନ୍ତୁ ଇଣ୍ଡିପେଣ୍ଡେନ୍ସ ସମୟରେ ଯେଉଁ ଗୋଳିଆ ଘାଣ୍ଟିଆ ହେଇଥିଲା ସେଠି ଆମେ ଲାଖି ଯାଆନ୍ତି କ୍ୱେଶ୍ଚିନ୍ ଆସିଲେ। ସେଇଠୁ ଗୋଟେ କ୍ୱେଶ୍ଚିନ୍ ଆଣିଦେଲି। ପ୍ରିନ୍ସଲି ଷ୍ଟେଟ୍ସ ମାନେ ଦେଶୀୟ ରାଜ୍ୟ, ପ୍ରୋଭିନ୍ସ। ଏବେ ଯାହାକୁ ଷ୍ଟେଟ୍ କୁହାଯାଉଛି, ସେବେ ସେଟା ଥିଲା ପ୍ରୋଭିନ୍ସ। ଏବେ ଆଉ ଦେଶୀୟ ରାଜ୍ୟ ଯେଉଁ ଅଛି, ଯେଉଁ ଗଡ଼ଜାତ ରାଜ୍ୟ, ତାକୁ କୁହାଯାଉଥିଲା ପ୍ରିନ୍ସଲି ଷ୍ଟେଟ୍ସ। ଏଠି ଦେଖିବା, କ୍ୱେଶ୍ଚିନ୍ ଦେଇଛି ଏଇଟା, ତମେ ଦେଖି ତ ସାରିବଣି, ମୁଁ ଆନାଲିସିସ୍ କରିଦେଉଛି। ଆନ୍ସର ଯାହା ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାଅ। Princely states which acceded to the Indian Union after a plebiscite. ଦେଖନ୍ତୁ, ଯେତେବେଳେ ଭାରତ ପୁରା ସ୍ୱାଧୀନ ହେଇଗଲା, ସବୁ ଜାଗା ସ୍ୱାଧୀନତା ଆସିନଥିଲା। କିଛି ପ୍ରିନ୍ସଲି ଷ୍ଟେଟ୍ସ ରାଜି ହେଲେନି, ଭାରି ଜିଦଖୋର ଥିଲେ। ଜାଣିଛନ୍ତି ହାଇଦ୍ରାବାଦ କେବେ ଆଡ୍ ହେଲା? 1957ରେ ବଳପୂର୍ବକ ଇଣ୍ଡିଆନ୍ ଆର୍ମି ଏଣ୍ଟର କରିକି। ସେମିତି ପ୍ଲେବିସାଇଟ୍ ମାନେ କ'ଣ? ଡାଇରେକ୍ଟ ପିପୁଲ ମାନଙ୍କର ଭୋଟ ନିଆ ହେଇକି ପ୍ଲେବିସାଇଟ୍, ବୁଝିପାରୁଛନ୍ତି? ପ୍ଲେବିସାଇଟ୍। ଆପଣ ଜାଣିଥିବେ ଇଣ୍ଟିଗ୍ରେସନର ନାୟକ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ କରିଥିଲେ ଏକତା? ନ୍ୟାସନାଲ ଇଣ୍ଟିଗ୍ରେସନ, ୟୁନିଟି ଇଣ୍ଟିଗ୍ରେସନ ପାଇଁ କାହାକୁ କୁହାଯାଏ ଏକତା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଠି ହବ ଆନ୍ସର ପ୍ଲେବିସାଇଟ୍ ଦ୍ୱାରା ପଚାରିଦେବ ନା, ଜୁନାଗଡ଼ ବୋଲି ମାରିବେ, ନୋ କାଶ୍ମୀର, ନୋ ହାଇଦ୍ରାବାଦ। ଏଠି ମୁଁ ଗୋଟେ କମିକ୍ ପାଇଁ ଖୋର୍ଦ୍ଧା ଦେଇଛି। ଜୁନାଗଡ଼ ମାରିବେ, 13 ନମ୍ବର ଏ ହବ ଆନ୍ସର। ଓକେ, 14 ନମ୍ବରକୁ ଯିବା।
If a god was to tolerate untouchability, I would not recognize him as God at all. ମୁଁ ଆଉଥରେ କହୁଛି, ଆନ୍ସର ଯାହା ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। If a god was to tolerate untouchability, I would not recognize him as God at all. ଯଦି ଭଗବାନ ଅସ୍ପୃଶ୍ୟତାକୁ ସପୋର୍ଟ କରନ୍ତି ବା ସହିଯାଆନ୍ତି, ତାହେଲେ ମୁଁ ସେ ଭଗବାନଙ୍କୁ ହିଁ ମାନିବିନି। କିଏ କହିଥିଲେ? ଗାନ୍ଧୀ କହିଥିଲେ, ତିଲକ କହିଥିଲେ, ନବାବ ସଲିମୁଲ୍ଲା କହିଥିଲେ, ଆମ୍ବେଦକର କହିଥିଲେ। ଏଭଳି କୋଶ୍ଚିନ୍ ଆସିବ, ଯଦି ଜାଣିନଥିବେ ଆମ୍ବେଦକର ଭୁଲରେ ମାରିବେନି। ସବୁ କ'ଣ ଆମ୍ବେଦକର ହବ ବୋଲି କିଛି ମାନେ ଅଛି? ତ ଏଠି ଆମ୍ବେଦକର ହବନି, ଏଠି ହବ ବାଲଗଙ୍ଗାଧର ତିଲକ। ବାଲଗଙ୍ଗାଧର ତିଲକ କହିଥିଲେ, ଭେରି ହାର୍ଡ ଷ୍ଟେଟମେଣ୍ଟ ତାଙ୍କର ସବୁବେଳେ ରହିଆସିଛି, "Swaraj is my birthright and I shall have it." Bal Gangadhar Tilak କହିଥିଲେ ନା, ବୁଝିପାରୁଛନ୍ତି? ବାଲଗଙ୍ଗାଧର ତିଲକଙ୍କର ଯଦି ଜାଣିବାକୁ ଥିବ ଡିଟେଲ, 1857ରେ ସେ ଜନ୍ମ ହୋଇଥିଲେ, 1920ରେ ମରିଥିଲେ, ବୁଝିପାରୁଛନ୍ତି? ତେଣୁକରି ଏଇଟା ତାଙ୍କ 63 ଇୟର୍ସ ସେ ତାଙ୍କର ଜୀବନ କାଳ ଥିଲା, ବୁଝିପାରୁଛନ୍ତି? ବାଲଗଙ୍ଗାଧର ତିଲକଙ୍କ ବିଷୟରେ ବେଶୀ ଜାଣିବାକୁ ଥିଲେ ଆପଣ ହିଷ୍ଟ୍ରି ଭିତରେ ଯାଇକି ଭଲସେ ଦେଖିବାକୁ ପଡ଼ିବ। ଆମର ପ୍ରିମିୟମ୍ ବ୍ୟାଚେସ୍ ଜଏନ୍ କରିବାକୁ ଏସ୍ଆଇର ବ୍ୟାଚ୍ ହେଉଛି। 15 number question, cathode rays when obstructed by metal, it cause the emission of which rays? Alpha rays, beta rays, gamma rays, X rays. Alpha, beta, gamma କିଛି ହବନି, ଆନ୍ସର ହବ ଏକ୍ସ ରେଜ୍। ଦେଖନ୍ତୁ, କ୍ୟାଥୋଡ୍ ରେଜ୍ ଯେତେବେଳେ ଯିବ ଗୋଟେ ଅବଷ୍ଟାକଲ ସହିତ ମାଡ଼ ହବ, ତାହେଲେ ତା ସେଡେଡ୍ ରିଜନ୍ କିଛି ସେ ଡେଭଲପ୍ କରିବ। ଯେଉଁ ସେଡେଡ୍ ରିଜନ୍ ଡେଭଲପ୍ କରିବ ତାକୁ କହନ୍ତି ଏକ୍ସ ରେଜ୍। ସେଇଠି ସେ ଏକ୍ସ ରେଜ୍ ରେ ପରିଣତ ହେଇଯିବ। ତେବେ ଯିବା ଆମେ 16 ନମ୍ବର କ୍ୱେଶ୍ଚିନ୍କୁ। What is the name of India's solar powered ferry that has won the prestigious Gustave Traub Award? Gustave Traub Award is a foreign award କି award. ତ Indian solar power ferry, solar powered ferry ମାନେ କ'ଣ ବୁଝୁଛନ୍ତି? ଯୋଉ ନଈରେ ଯୋଉ ଯାତାୟାତ କରିବା ପାଇଁ ଯୋଉ ବୋହିକି ନେଇଯାଏ, ମାନେ ବଡ଼ ବଡ଼ ଯୋଉ ବୋଟ୍ ନୁହେଁ, ତାଠୁ ବଡ଼ ବଡ଼ ଯୋଉ ଲଞ୍ଚ ସବୁ ଥାଏ ତାକୁ କୁହନ୍ତି ଫେରି। ତ ତା ନାଁ କ'ଣ? ସୋଲାର ପାୱାର୍ଡ ହେଇଛି ଯୋଉଟା, ତା ନାଁ ହେଉଛି ପିଲାମାନେ ଆଦିତ୍ୟ। 16 ନମ୍ବର ଏ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର୍ସର, ଆଉ ଏଇ ସେପ୍ଟେମ୍ବରର ଭୁଲିବେନି, ମନେ ରଖିବେ। ନଭେମ୍ବର ପରୀକ୍ଷା ହେଲେ ସେପ୍ଟେମ୍ବର କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ନୁହେଁ ଏମିତି ଜମା ବି କହିପାରିବେନି। ତେବେ କମେଣ୍ଟ ବକ୍ସରେ ଆକ୍ଟିଭ ରୁହନ୍ତୁ, ଆନ୍ସର ଭୁଲ ହେଉ କି ଠିକ୍ ହେଉ ଦେଇ ଚାଲନ୍ତୁ, ପାର୍ଟିସିପେସନ୍ ଜାରି ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇ କ୍ଲାସ୍ର PDF ପାଇଯିବେ ପରେ। What will be the effective contribution by the employees and employers to the Employees Provident Fund from August 2020? August 2020ରେ ଟିକେ ରିଭାଇଜ କରାଯାଇଛି EPF କୁ ନେଇକି। ସେ ରିଭିଜନଟା କେତେ? 25%, 24%, 20%, 18%। ଏଠି 17 ନମ୍ବରର ଆନ୍ସର କ'ଣ ହେଇଯିବ ପିଲାମାନେ? 17 ନମ୍ବରର ଆନ୍ସର ହେଇଯିବ, ଯାହାକୁ ଆସୁଛି କମେଣ୍ଟ ବକ୍ସରେ ଦେବ, ନାହିଁ ତ ମୁଁ କହୁଛି। 17 ନମ୍ବରର ଆନ୍ସର ହେବ ବି, 24%। EPF ହେଇଛି କ'ଣ? EPF କଣ୍ଟ୍ରିବ୍ୟୁସନରେ ରିଭାଇଜ କରାହେଇଛି ଅଗଷ୍ଟ 2020ରୁ। ଏତିକି ଆମକୁ ମନେ ରଖିବାର ଅଛି, 24%। 18 number question, which of the following coin, 20 ଯାଏଁ ଦେଖିବେ, ମୁଁ କହିଛି ନା 20ରୁ 20 important. Which of the following coin issued in silver during Gupta age? Question ପୁଣି ଆସିଗଲା ଆନ୍ସିଏଣ୍ଟ ଇଣ୍ଡିଆ, ଯୋଉଠୁ ଷ୍ଟାର୍ଟ ହେଇଥିଲା ସେଇଠୁ ଏଣ୍ଡ। କାକିନି, ନିସ୍କା, ରୁପ୍ୟକା, ଦିନାର। ନାଇଁ, କାକିନି ନିସ୍କା ନୁହେଁ, ଦିନାର ନୁହେଁ, ନିସ୍କା ଅଛି ଯାଇକି ଆମର ବେଦିକ ଏଜ୍ରେ। ଏଠି ଆସିବ ରୂପ୍ୟକା। ଆନ୍ସର କ'ଣ ହେଇଯିବ ପିଲେ? 18 ନମ୍ବର ସି, ରୂପ୍ୟକା। ରୂପ୍ୟକା ସିଲଭର କଏନ୍ ଗୁପ୍ତା ଏଜ୍ ପଚାରିଲା, ଆନ୍ସର ହବ ରୂପ୍ୟକା, ନୋ କନଫ୍ୟୁଜନ। 19 number, which among the following is the women's equivalent of the Davis Cup? ପ୍ରଥମ କଥା ତ ଆମେ ଜାଣିବା ଦରକାର ଡେଭିସ୍ କପ୍ କ'ଣ। ଆନ୍ସର ବକ୍ସରେ ଲେଖି ଦେଖାନ୍ତୁ କି ସାର୍ ଡେଭିସ୍ କପ୍ ଏଇଥିପାଇଁ ଖେଳାଯାଏ। ଡେଭିସ୍ କପ୍ କ'ଣ ପାଇଁ ଖେଳାଯାଏ? ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ ଡେଭିସ୍ କପ୍ କେଉଁଥିପାଇଁ ଖେଳାଯାଏ। ୟେସ୍, ଡେଭିସ୍ କପ୍ କେଉଁଥିପାଇଁ ଖେଳାଯାଏ ପିଲେ? ଡେଭିସ୍ କପ୍ ଟେନିସ୍ରେ ଖେଳାଯାଏ। ଟେନିସ୍ ଡେଭିଡ୍ କପ୍ ତାର ଓମେନ୍ ଭର୍ସନଟା କ'ଣ ବା ଓମେନ୍ ଇକ୍ୱିଭାଲେଣ୍ଟଟା କ'ଣ? ଦେଖନ୍ତୁ, 19 ନମ୍ବର ହେବ ବି। କିଛି କିଛି ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ମଧ୍ୟ ମୁଁ ଏଇ ସିରିଜରେ କଭର କରୁଛି। ସିରିଜ ଯେ ଦେଖି ଯାଉଛି ନା ପୁରା ଧ୍ୟାନ ଦେଇ 1 2 1 1 2 3 4 5 6 କରି, ତା ପାଇଁ ବହୁତ ହେଲ୍ପଫୁଲ୍ ରହୁଛି ଏ ସିରିଜ। 20 ନମ୍ବର କ୍ୱେଶ୍ଚିନ୍, ଧମାଦାର ସେସନର ଲାଷ୍ଟ କ୍ୱେଶ୍ଚିନ୍ ନିହାତି ଇଜି ଥିବ। ମାର୍କୋପୋଲୋ ଜାଣିଛନ୍ତି? 1293 ଏଡିରେ ସେ ଇଟାଲିଆନ ଟ୍ରାଭେଲର ମାର୍କୋପୋଲୋ, ସେ 1293 ଏଡିରେ ଇଣ୍ଡିଆକୁ ଆସିଥିଲା। ସେ କେଉଁ କିଙ୍ଗଡମକୁ ଆସିଥିଲା ଆଉ ସେଇ କିଙ୍ଗଡମର ପ୍ରସ୍ପରିଟି ବିଷୟରେ ବହୁତ କିଛି କହିଯାଇଥିଲା। କାକଟିଆ, ସତବାହନ, ପାଣ୍ଡିଆନ, ଚେରା। ଏ ବଡ଼ ବଡ଼ କିଙ୍ଗଡମ ନୁହେଁ, ସାଉଥ ଇଣ୍ଡିଆର କିଙ୍ଗଡମ ସବୁ। କାକଟିଆ, ସତବାହନ, ପାଣ୍ଡିଆନ, ଚେରା। ୟେସ୍ ପିଲାମାନେ, ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖି ଚାଲନ୍ତୁ। ମେଡିଭାଲ ଇଣ୍ଡିଆର କ୍ୱେଶ୍ଚିନ୍ ଅଛି, 1293 ମାନେ ମିଡିଏଭାଲ। 20 ନମ୍ବର ହବ ଏ କାକଟିଆ। କାକଟିଆ ମୋତେ ଭାରି ପସନ୍ଦ, ଜାଣିଥିବେ ରୁଦ୍ରମା ଦେବୀ। ସେ ଯୋଉ ଅନୁଷ୍କା ସେଠୀର ମୁଭି ମୁଁ ସବୁବେଳେ କହେ, ଦେଖିଦେବେ ଯାଇକି ରୁଦ୍ରମା ଦେବୀ। ତ ସିଏ ଲେଡିଟା ହେଇକି ମଧ୍ୟ ସେ କିଙ୍ଗ ଟାଇପ୍ର ସେ ବହୁତ ଶତ୍ରୁଙ୍କୁ ହରାଇଥିଲା। ତ କାକଟିଆ ଡାଇନାଷ୍ଟି ବିଷୟରେ ସେ ପ୍ରସ୍ପରିଟି ଉପରେ ସେମାନେ ବହୁତ କିଛି ଲେଖି ଯାଇଛନ୍ତି, ବୁଝିପାରୁଛନ୍ତି? 20 ନମ୍ବର ଏ ଥିଲା ଆନ୍ସର। ଆଜି ଥିଲା ଏତିକି ପାଇଁ ଏ ସିରିଜ। ସିରିଜ ଟିକେ ଲମ୍ବିଗଲା। ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓକୁ ମିସ୍ କରିବା ପୂର୍ବରୁ, ଛାଡ଼ିବା ପୂର୍ବରୁ ଗୋଟେ ସେୟାରଟେ କରିଦିଅନ୍ତୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ ଭାଇ ଭଉଣୀ ଥିଲେ ସେଭେନ୍ଥ ଏଇଟ୍ ନାଇନ୍ ଟେନ୍ଥରେ ପଢ଼ୁଥିଲେ ମଧ୍ୟ ଜିକେର ଏ କ୍ୱେଶ୍ଚିନ୍ ସେମାନଙ୍କୁ ସେୟାର କରନ୍ତୁ। They will get knowledge, and knowledge sharing is caring to everyone. So have a nice day. Thank you for all to watching this video. ଏ ଭିଡ଼ିଓର PDF ପାଇବାକୁ ଥିଲେ get the PDF and download the app and buy the free course. Thank you.